ଆମର୍ ପାର୍ବତୀଗିରିର ଅନାଥାଶ୍ରମ ଅନ୍ତେବାସୀ ସମସ୍ତେ ଆଜି ଉପସ୍ଥିତ ଅଛୁଁ ଆର୍ ଆମର୍ ସୁଦାମ ବାବୁ ବି ଉପସ୍ଥିତ ଅଛନ୍। ଦିନେ କିଛି ଦିନର ଆଗର ଘଟଣା, ଆମର ସୁନୁ ଦିଦି ତାଙ୍କର ଜନ୍ମ ଦିବସ ପାଳନ କରିକିରି ସୁଦାମାକୁ ମାଧ୍ୟମ କରିକିରି ସେ କିଛି ଦାନ ଦେଇକିରି ଆଶ୍ରମକୁ ସନ୍ତୋଷ କରିଥିଲେ। ଆର୍ ସେ ସୁନୁ ଦିଦି ତରଫରୁ ସୁଦାମଙ୍କର ମାଧ୍ୟମରେ ଆଜି ଆଶ୍ରମର ସର୍ବେ ସର୍ବା ଅନ୍ନ, ପିଆଜ, ଚାଉଳ, ଯେପରିକି ସମସ୍ତ ପନିପରିବା ଆଶ୍ରମବାସୀ କିପରି ଭାବରେ ସେମାନେ ଶାନ୍ତିରେ ଖାଇବେ ବା ସେ ଯିଏ ଆଶ୍ରମ ଚଲାଉଛନ୍ ତାଙ୍କର ମାନେ ମାନସିକ ଟିକେ ଲାଘବ କରିବେ, ସେ ହିସାବରେ ସୁନୁ ଦିଦିଙ୍କ ତରଫରୁ ଆମର ସୁଦାମଙ୍କର ମାଧ୍ୟମରେ। ସୁଦାମ ତ ସବୁବେଳେ ଚାହୁଁଛନ୍ ଯେ ଆଶ୍ରମର ଲୋକେ କେନ୍ତା ସୁଖରେ ରହନ୍ତୁ, ଖାଆନ୍ତୁ। ସୁଦାମ ତ ଗୋଟେ ଆମର ଆଶ୍ରମର ପୁଅ ବୋଇଲେ କିଛି ଅତୃପ୍ତିକର କଥା ନୁହେଁ। ଆର୍ ସେ ଆମର ଆଶ୍ରମର ପୁଅ, ସଦା ସର୍ବଦା ସେ ଆଶ୍ରମରେ ଆଜି ନୁହେଁ, ଇଟା ଜନ୍ମଦିନ ଉପଲକ୍ଷେ ଆଗରୁ ବି ଆସୁଛନ୍। ସେ ସବୁବେଳେ 15-20 ଦିନ ମାସକର ଭିତରେ ସେ ଆସିକିରି ଆଶ୍ରମର ଭଲ ମନ୍ଦ ସବୁ ବୁଝୁଛନ୍। ବୋଇଲେ ଆମେ ଇହାନି ସୁନୁ ଦିଦିଙ୍କର ମାଧ୍ୟମରେ ଯେନ୍ ଆମର ସୁଦାମାନଙ୍କୁ ପଠଉଛନ୍, ଆମେ ସୁନୁ ଦିଦିଙ୍କୁ ପ୍ରଶଂସା କରୁଛୁଁ।
ମୁଇଁ ଗୁଟେ ଜିନିଷ ଚାହୁଁଛେଁ, ମୁଇଁ ବି ହେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ହେ, ଉଲ୍ଟା କହେମି ବୋଲେ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ହେ। ମୁଇଁ ଯଦି ମାସେ କାମ ନାଇଁ କର୍ମି, ଆର ମାସ ମୁଇଁ ବି ଭୁକେ ରହେମି। ଲେକିନ୍ ମୁଇଁ ଗୁଟେ ଜିନିଷ ଚାହେଁସି, ଜଣେ ଯଦି ଜନମ ହେଇଛେ, ତାର୍ ପାଖେ ପଇସା ନାଇନ, କେନ୍ସି ଅଭାବନୁ ସେ କାମ ଧାମ କି ଇନକମ୍ କରି ନାଇଁ ପାରବାର୍, ବାକି ଜିନିଷ ମିଲୁ ନା ମିଲୁ, ତାର୍ ପେଟ୍ କେଁ ହେଲେ ଖାଲି ହେବା। ଲୋକର୍ ପାଖେ କରୋଡ଼ ବାଟେ ଅଛେ, କିନ୍ତୁ ଜନମ ହେଇଛେ ଜଣେ, ତାର୍ ପାଖେ ଆଜ୍ ପଇସା ନାଇନ ବୋଲି ତାର୍ ପେଟ୍ ଖାଲି ହେବା। ଆମେ ନା ଦେଇପାରୁଁ, ତାହାକେ ଘର ବନେଇ କରି ଦେଇ ନା ପାରୁଁ, ଗାଡ଼ି ମଟର କପଡ଼ା ଲତା କିଛି ନା ଦେଇପାରୁଁ, ଲେକିନ୍ ମୋର୍ ଗୁଟେ ଚେଷ୍ଟା କମ୍ ସେ କମ୍ ସେ ଲୋକର୍ ପେଟ୍ ଭରବାର୍। ଅଲଗା ଜିନିଷ୍ ମୁଇଁ ନା କରିପାରେ, ମୁଇଁ ବି ଜାନିଛେଁ, କିନ୍ତୁ କମ୍ ସେ କମ୍ ମୁଠେ ପେଟ୍ ତ ଭରି ପାରମି। ମୋର୍ ଇ ଚେଷ୍ଟା ଏ, ଆମର୍ ଇ ଅଞ୍ଚଳରେ ମୋର୍ ଯେତେ ଦୂର ଯାଇ ପାରମି, ଯେତେ ମୋର୍ ଦ୍ୱାରା ହେଇପାରବା, ଆମର୍ ଅଞ୍ଚଳରେ ମୁଇଁ ଚେଷ୍ଟା କରୁଛେଁ ଏନ୍ତା କେନ୍ସି ଲୋକ୍ ନାଇଁ ରହୁ ଯେ କି ଖାଲି ପେଟେ ଶୁ, ଯେ କି ରାତି ଚିନ୍ତା କରୁ ଯେ କାଲ୍ ସକାଲେ ମୋର୍ ଛୁଆମାନଙ୍କୁ କାଣା ଖୁଆମି, ହେ ଦିନଟା ନାଇଁ ଆସୁ। ସରକାର ତାର୍ ହିସାବେ ଜାଣା କରୁଛେ କରୁଛେ, କିନ୍ତୁ ବହୁତ ଲୋକ୍ ଏନ୍ତା ବି ଅଛନ୍, ହେଇ ଗାଁ ଭିତରେ ଅଛନ୍, ଲେକିନ୍ ଗାଁ ବାଲକର୍ ନଜରରେ ନାଇଁ ଆସବାର୍ କି ଆସଲେ ବି ସେମାନେ ଏଙ୍ଗ ମୁଜି ନଉଛନ୍।
ଅଣଦେଖା କରୁଛନ୍।
ତ ମୁଇଁ ନାଇଁ ଚାହେଁବାର୍ ସେମାନେ ଭୁକେ ରହୁନ୍, କିଛି ଦେଇପାରେ ନାଇଁ ପାରେ, ଲେକିନ୍ କମ୍ ସେ କମ୍ ମୁଠେ ଖାଇବାର୍ କେ ଦେବାର୍ ଚେଷ୍ଟା କରୁଛେ। ଆଉ ଇଟା ମୁଇଁ ଏକଲା କରି ନା ପାରେ, ଇଟା କେତେବେଲେ ବି ମୁଇଁ ଏକଲା କରି ନା ପାରେ, ହେଲା। ବହୁତ ଲୋକ୍ ଅଛନ୍, ବିଶ୍ୱାସ ନାଇଁ କରବେ, ଦିନକ 30-40ଟା ଫୋନ୍ ମନ୍କେ ଆସୁଛେ, ଆଖି ପାଏନ୍ ବାହାରି ଆସି ଯେତେବେଲେ ମୁଇଁ କହେସି ମୋର୍ ପାଖେ ନାଇନ ଇହାଚିନି କିଛି, ମୁଇଁ ପସିବୁଲ୍ ନୁହେଁ ସେ ମୁଇଁ ସମସ୍ତଙ୍କୁ ହେଲ୍ପ କରିପାରମି ବୋଲି। ଇହାଚିନି ଦେଖୁନ୍, ଯେତେଟା ଆଶ୍ରମ ଅଛେ, ଯେନ୍ ଯେନ୍ ଆଶ୍ରମକେ ମୁଇଁ ଯାଉଛେ, ଇଟା ମିଶିକରି ଜାଗା ଖାଲି ନାଇନ କେନ୍ସିନୁ, ହେଲା। ଦିନକ 10ଟା କଲ୍ ଆସୁଛେ ଆଶ୍ରମକେ ଯିବାର୍ ଲାଗି। କାନ୍ଦି କାନ୍ଦି କହୁଛନ୍ ବୁଢ଼ୀ ମା ମାନେ, ବୁଢ଼ା ବାପା ମାନେ କାନ୍ଦି କାନ୍ଦି କହୁଛନ୍, ଆମର ଏନ୍ତା ଅବସ୍ଥା ହେଲାନ ବାବୁ, ଭୁକେ ମରି ଯାଉଛୁ, ମରିଯିମୁ ପଛେ ଆମେ ଆଶ୍ରମ ଲାଗି ଟିକେ, ଆଶ୍ରମକେ ଟିକେ ନେଇଦିଅ ଆମକୁ। କେନ୍ କେ ନେମି, କେନ୍ ଆଶ୍ରମକେ ନେମି, କେନ୍ ଆଶ୍ରମନୁ ଜାଗା ଅଛି? ଆଶ୍ରମଟେ ବନାବାର୍ ଲାଗି ଚେଷ୍ଟା କରୁଛେଁ, ସବୁଆଡ଼େ ଜାଗା ଲାଗି ଖୋଜି ଆସିଲିନ, କେନ୍ସିନୁ ଜାଗା ନାଇଁ ମିଲବାର୍। ଯେନ୍ ଜାଗାରେ ଜାଗା ମିଲୁଛେ, ସରପଞ୍ଚ ମାନେ ଧ୍ୟାନ ନାଇଁ ଦେବାର୍, ସେମାନେ ନାଇଁ ଚାହେଁବାର୍ ବିଲକୁଲ। ନହେଲେ ଆଉ 100 ଲୋକ ରଖବାର୍ ଲାଗି ଆଶ୍ରମଟେ କରତି ମୁଇଁ। କାଣା କରିପାରମି?
ଆମେ ଆଶ୍ରମକେ ଯେନ୍ ଆସିଛୁଁ, ଆମର୍ ପରିବାର ଭିତରେ କେନ୍ସି ଗୋଳମ ହେଇଛେ ଅଥବା ପୁଅ ଝି ନାଇଁ ପଚରେ, ସେଥିର୍ଲାଗି ଆମକୁ ଦୁଃଖ ମିଳିଲା ବୋଲିକରି ଆଶ୍ରମକେ ଆସିକରି ଆଶ୍ରୟ କରିଛୁଁ ଯେ ଇ ଭଳିଆ ଦୁଃଖ ମା ବାପାକେ ପୁଅ ଝି ନାଇଁ ଦେବାର୍ କଥା। ଆର୍ ମା ବାପା ଛୋଟ୍ ବେଲୁ ପୁଅ ଝିକେ ଯେନ୍ କିସିମେ ଲାଲନ ପାଲନ କରିଛନ୍, ତାପରେ ଯବାନ ହେଇଗଲେ ସେମାନେ ମା ବାପାକେ ନାଇଁ ପଚରାବା ବୋଲେ ସେ ଛୋଟ୍ ବେଲୁ ଯେନ୍ ଲାଲନ ପାଲନ କରିଛନ୍, ସେଟାକେ ଭଗବାନର ମନରେ ଆଶ୍ରୟ ଦେଇକରି ନିଜର ମା ବାପାକେ ସମସ୍ତେ ଟିକେ ସେବା କରି କରି ଭଲ୍ ଶାନ୍ତିରେ ରଖ୍ବେ ବୋଲିକରି ଆମେ ଆଶା କରୁଛୁ।
ମା ବାପା ଜନ୍ମ କରିଛନ୍, ତାହାକୁ ସକିଲବା, ଯତନ କରବାର୍, କାଣା କରବାର୍, ସେଇ ଭଗବାନ ଜାନବେ। ସେଇ ଭଗବାନ ଆନିକରି ଆମକୁ ଆଶ୍ରମରେ ଥୋଇ ଦେଇଛେ।
ଆଶ୍ରମକେ ଆସିଛେଁ, ମୋର୍ ତିରିଟା ଖରାପ ହେଇଗଲା। ତିରିଟା ଖରାପ ହେଇଗଲା ବେଲେ ତାହାରୁ ମୋର୍ ପୁଅ ପୁତୁରା ମାନେ କେହି ପଚରାଲେ ନାଇଁ, କେହି ପଚରାଲେ ନାଇଁ। ଗୋଟେ କୁଲତା ଲୋକ ଆଶ୍ରମରେ ଏଇ ମିଲ୍ କରିଥିଲୁ ପାର୍ଟନର୍, ସେମାନେ କମ୍ ପକ୍ଷେ 9 ଲାଖ ଟଙ୍କା ଖାଇଦେଲେ ସେମାନେ, ଆର୍ ମାନେ ପଚରାବାର୍ ଇହାଦେ ଏହା ମୋତେ।
ହେନ୍ତା ହଉଛି। ଆର୍ ପୁଅ ପୁତୁରା ମାନେ ମାଡ଼ ଦେବା ଲାଗି ଚେଷ୍ଟା କରୁଛନ୍, ବାଗେ ବୋଲଛନ୍, ଟ୍ରାକ୍ଟର ଅଛେ, ବେକେ ଫସେଇ ଦେମା ଆରୁ ଘିଚି ନେମା ବୋଲି। କାଁ କରବେ ଆଜ୍ଞା, ହେନ୍ତା ପରିସ୍ଥିତି ମୋର୍ ବଦଲି ଯାଉଛେ। ଯେତେବେଲେ ଆସିଲି, ମୋର୍ ପୁଅ ପୁତୁରା ଆଶ୍ରମକେ ନାଇଁ ଯା ବୋଲି ନାଇଁ କହିଲେ।
ଭଗବାନ କାଣା ବତେଇଛନ୍, କାଣା କରାବାର ଅଛି ଯେ ସେଟା ସେଇ ଜାନିଛନ୍। ଚେଷ୍ଟା ତ ମୁଇଁ ପୁରା କରୁଛେଁ। ଆଉ ବିଶ୍ୱାସ କରୁନ୍, ଆପଣଙ୍କୁ ମୁଇଁ କହି ନଉଛେଁ ସିନା, ଯେତେବେଲେ ଜଣେ କଲ୍ଟେ କର୍ସି କି ବାବୁ, ମୋର୍ ପୁଅ ଝି ମୋତେ ଖେଦି ନେଲେନ, ଗଛ ତଲେ ମୁଇଁ ରହୁଛେଁ, ଖାଇବାର୍ କି ମୁଠେ ନାଇନ, ଆଶ୍ରମକେ ଟିକେ ନେଇଦେବୁ କେଁ? ମୁଇଁ କହେସି, ବଡ଼ମା, କେନ୍ସିନୁ ଏହାନି ଖାଲି ନାଇନ, ଜାଗା କେନ୍ସିନୁ ନାଇନ, କେନ୍କି ନେଇଦେମି? ଇହାନି ଆସୁଥିଲି ବାଟେ ଜଣେ ମୋତେ ଫୋନ୍ କଲେ, ସମସ୍ତଙ୍କୁ ହେ ଗୁଟେ ଜିନିଷ୍, କେନ୍ କେ ନେଇଦେମି, କେନ୍ ଆଶ୍ରମକେ ନେଇଦେମି, କେନ୍ ଆଶ୍ରମରେ ଜାଗା ଅଛି? ଏହା ଚିନି ସମସ୍ତଙ୍କର ମାଇଣ୍ଡ ଟିକେ ଟିକେ ଚେଞ୍ଜ ହଉଛେ। ପହେଲା ଲୋକ୍ ନିଜର ସାଙ୍ଗ ସାଥୀ ସାଙ୍ଗେ ଜନ୍ମଦିନ ମନଉଥିଲେ ଆଉ ବେଫିଜୁଲ ଖର୍ଚ୍ଚା ମାନେ କରୁଥିଲେ।
ଆଜ୍ଞା।
ଏହା ଚିନି ବୁଝିପାରୁଛନ୍, ଇହାନି ଚାହୁଁଛନ୍ ଆସ୍ କେନ୍ସି ଆଶ୍ରମକେ ଯାଉଁ, ବୁଢ଼ା ମା ବାପା ସାଙ୍ଗେ ଟିକେ ଖୁସି ବାଣ୍ଟୁ, ତାକର୍ ସାଙ୍ଗେ ଟିକେ ଜନ୍ମଦିନ ମନଉ।
ଆଜ୍ଞା। ଆଜ୍ଞା।
ଇହାନି ବହୁତ ଲୋକ ହେନ୍ତା ଚାହୁଁଛନ୍, ହେଲା। ତ ବହୁତ ଲୋକ ଆସିବେ, ବହୁତ ଲୋକ ଜୁଡ଼ବେ। ଆଉ ମୁଇଁ ପୁରା ଚେଷ୍ଟା କର୍ମି ଜଲନ୍ଧର ଆଜ୍ଞାକର ପ୍ରେସର ଟିକେ କମ୍ ହେଉ, ଯେନ୍ ଚିନ୍ତାରେ ଅଛନ୍ କି ମାସ ପୁରଲେ 30 ଜଣକୁ ଖାଇବାର୍କେ ଦେବାର ଅଛି, ତାଙ୍କର ପିନ୍ଧନା ଓଢ଼ନା, ସାବୁନ, ଶ୍ୟାମ୍ପୁ, ମେଡ଼ିକାଲ ଟ୍ରିଟମେଣ୍ଟ ଚିନ୍ତାଟେ, ସେ ଜିନିଷଟା ଯଦି ମୁଇଁ 50% ବି କମ୍ କରିପାରିଲି ବୋଲେ ମୋର୍ ଲାଗି ବହୁତ ବଡ଼ ଜିନିଷଟେ।
ଆଜ୍ଞା।
ଆଉ ଏଇଟା ଏଇ ଗୋଟେ ଆଶ୍ରମର କଥା ନୁହେଁ, ସେ ମୁଇଁ ଚେଷ୍ଟା କରୁଛେ ଆମର ଇ ଅଞ୍ଚଳରେ ଯେତେ ବି ଆଶ୍ରମ ଅଛି ସମସ୍ତଙ୍କୁ କେମିତି ସହଯୋଗ ମିଲୁ।
ଆଜ୍ଞା। ଆଜ୍ଞା।
ଆଶ୍ରମଟେ କରବାରଟା ବଡ଼ ନୁହେଁ ସେ ଆଜ୍ଞା, ଆମେ 5ଟା ମେମ୍ବରକେ ଖୁଆବାର୍ ଲାଗି ଚିନ୍ତା କରୁଛୁ ଘରେ, ଇନୁ 30ଟା ମେମ୍ବର କେବେ ଭୁକେ ରହେଲ ନ?
ନାଇଁ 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 ଆଜ୍ଞା, ସବୁବେଲେ ଅଗଲୁଛି। ଆର୍ ସେ ମାର ବି କୃପା ଦେଖ ତ, କାହିଁ ମୁଇଁ ନାଇଁ ପାରିଲି ବୋଲି ବର୍ଷା ହେଲେ ବି କେନ ରାନ୍ଧୁଛି, କାଣା କରୁଛି, ଟିକେ ଟାଇମ୍ ବାଇ ଟାଇମ୍ ବାଇ ଏକଦମ।
ଲେକିନ୍ ଆମର ଘରେ କାଣା ଯେନ୍ ଦିନ ନାଇଁ ଥିବା, ହଁ, ମୁଢ଼ି ଖାଇକରି ବି ରହି ଦଉ ବୋଲସୁଁ।
ଆଜ୍ଞା। ଆଜ୍ଞା।
କିନ୍ତୁ କେବେ ଖାଇବାର ପିଇବାର କେନ୍ସି ଜିନିଷ ଅଭାବ ହଉଛେ?
ନାଇଁ ନାଇଁ ନାଇଁ।
ଆପଣମାନେ ତ ଖାଇ ନଉଛନ୍, କିନ୍ତୁ ଯେ ଖାଇବାର୍କେ ବ୍ୟବସ୍ଥାଟା କରୁଛି ସେ କେନ୍ତା ହିସାବେ କରୁଛି, କେନୁ ଆନୁଛି, ସେଇଟା ସେ ଏକଲା ଜାନିଛନ୍।
ହଁ। ହଁ ଆଜ୍ଞା। ଆଜ୍ଞା ଆଜ୍ଞା।
ତ ହେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କର୍ମି, ଯେତେ ଲୋକ ବି ଆଶ୍ରମକେ ଆସୁଛନ୍, ଜନ୍ମଦିନ ମନେ ଆସୁନ୍ କି ସାଲଗିରା ଯାହା ବି କରି ଆସୁନ୍, ଜାଣା କରୁଛନ୍ କରୁନ୍, ମା ବାପାର୍ ଲାଗି ଯେନ୍ଟା ବି ଦଉଛନ୍ କରୁନ୍, କିନ୍ତୁ ତାର୍ ସାଙ୍ଗେ ସାଙ୍ଗେ ଯେ ସେ ଆଶ୍ରମକେ ଚଲଉଛନ୍, ତାଙ୍କର୍ ଯତନ ରଖୁଛନ୍, ତାଙ୍କର୍ ବି କିଛି ପ୍ରେସର୍ ଟିକେ ହଲକା କରିନେତେ, ତାଙ୍କର୍ ବି ବୋଝ ଟିକେ ହଲକା କରିନେତେ ବୋଲେ ବହୁତ ବଢ଼ିଆ ହେତା।
ମୋ ନାଁ ଜଳଧର ପଟେଲ ଆଜ୍ଞା। ମୁଇଁ ପାର୍ବତୀଗିରି ବୃଦ୍ଧାଶ୍ରମ ସମଲେଇପଦରର ପରିଚାଳକ ଆର୍ ଆଶ୍ରମଟା ମୁଇଁ କରିଛେଁ ନିଜେ, ଆଉ ମୋର୍ ତତ୍ତ୍ୱାବଧାନରେ ଚଲ୍ସି ବି। ଏଇଟା ଦୀର୍ଘ 9 ବରଷ ପାଖାପାଖି ହେଲାନ ଆଶ୍ରମ ଚାଲିଛେ। ପହେଲା ଆମର 6-7 ଜଣ ଆରମ୍ଭ ହେଇଥିଲା, ଏବେ 30 ଜଣ ଅଛନ୍। 30 ଜଣଙ୍କର ଖାଇବାରଟା ବୋଲେ ଗୋଟେ କେଡ଼େନି ବଡ଼ ଜିନିଷଟିଏ। ସକାଳୁ ଉଠୁନ୍ ଥରେ ମାନେ ନାସ୍ତା କରିବେ, ଚାହା ପିଇବେ, ତାରପରେ ଯିଏ ଯେନ୍ତା ବାସି ଖାଇବେ, ବେଲାକେ ଭାତ ଖାଇବେ, ଉପର ବେଲି ଫେର୍ ଚାହା ବିସ୍କୁଟ୍ କିମ୍ବା ଚାହା ମୁଢ଼ି ଖାଇବେ, ସନ୍ଧ୍ୟା ହେଲା ପ୍ରାୟ ସମସ୍ତେ ଭାତ ଖାଏସନ୍। ଇ ସମଗ୍ର ଗୋଟେ ଖାଇବାର୍ ଗୋଟେ ସବୁଦିନିଆ ଗୋଟେ ପ୍ରୋଗ୍ରାମ୍, ତାର୍ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିସିନ୍ର ଗୋଟେ ସମସ୍ୟା ରହୁଛି। ଇ ସବୁ ଜିନିଷ୍କେ ମ୍ୟାନେଜ୍ କରବାଟା ମୋତେ କେଡ଼େନି କେଡ଼େନି କଡ଼ା ହେସି। ଆଉ ଘରେ ଆମେ ଯେଡ଼େ ଅସୁବିଧା ଥିଲେ ବି ଇଠାନ୍କେ ମୁଇଁ ପୁରା ଭଲ୍କି ରଖ୍ବାର୍ ଲାଗି ଚେଷ୍ଟା କର୍ସି। ଆଉ ମୁଇଁ ଚାଷ୍ କରିକିରି ଯେନ୍ଟା ବି ଦୁଇ ପଇସା ଅର୍ଜନ କର୍ସି, ସେଥି ହିଁ ମୁଖ୍ୟ କରି ଚଲ୍ସି ଫୁଲ୍ ଚାଷ୍ରେ। ଆଉ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକେ ପଡ଼୍ସି। ଯେନ୍ଟା ତାର ଗୋଟେ ମୁଖ୍ୟ ଜିନିଷ୍ ଇନୁ କେନ୍ସି ଅନ୍ତେବାସୀମାନଙ୍କର ଯଦି ମୃତ୍ୟୁ ହଉଛି, ତ ସେ ଜିନିଷଟା ଇହାଦିନ ବି ସମାଜରେ ଜାତିଭେଦ ପୁରା ବହୁତ ପରିମାଣରେ ଅଛି, ଯେନ୍ଟାକି ଟୋଟାଲ୍ ଆମର୍ ଫ୍ୟାମିଲି ଆସିକିରି ସେଟାକେ ବୋହିକି ନେସୁଁ, ଗୋଟେ ଜାଗାରେ ମାଟି ଦେସୁଁ। ଆଉ ରାତି ବି କାହାକେ ଭଲ୍ ନାଇଁ ଲାଗ୍ଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ ନେସୁଁ। ବାରମ୍ବାର ଜଣକେ ଦୁଇଥର ତିନିଥର ନେଲା ପରେ ଯଦି ଠିକ୍ ନାଇଁ ହେଲା ବୋଲେ ପ୍ରାଇଭେଟ୍ ଜାଗାନ ଦେସୁଁ, ଦେଖାସୁଁ, ପୁରା ଭଲ୍ କରିକି ରଖ୍ବାର୍ ଲାଗି ଚେଷ୍ଟା କର୍ସୁଁ। ଆଉ ଇନୁ ଖାନା ପିନାଟା 30 ଜଣଙ୍କର ବେଲା ବେଲେ ଗୋଟେ ବଢ଼େଟେ କଥା। ଆଉ ମୁଖ୍ୟ କରି ମୁଇଁ କେଡ଼େନି ଗୋଟେ ମହାଜନ ନୁହେଁସି, ମୁଁ ଗୋଟେ ସାଧାରଣ ଚାଷୀ, ଫୁଲ୍ ଗଞ୍ଜା ଫୁଲ୍ ଚାଷ କର୍ସି, ତାର୍ ସାଙ୍ଗେ ସାଙ୍ଗେ ପନିପରିବା କର୍ସି, ଧାନ ଚାଷ କର୍ସି। ଆଉ ଆମେ ଆଶ୍ରମ ଚଲାବାର୍ ତି କାହାକେ ନାଇଁ ମାଗୁ, ଏତ୍କି ଦିନ ଯାକ ନିହି ମାଗବାର୍ ତେ। ମୋର୍ ଯେତ୍କି ନିଜର୍ ସାମର୍ଥ୍ୟ ହିସାବେ ମୁଇଁ ଚଲାସି। ଯଦି ନାଇଁ ହେଇପାରିଲେ ହେନୁ ଦୁକାନ ଅଛେ, ଦୁକାନରୁ ଉଧାର ଆନସୁଁ।
ପରେ କେନ୍ସି ହିସାବେ ସେଟାକେ ଫେର୍ ସେ ସୁଝି ନେସୁଁ ସେ ପଇସାକେ। ଆଉ ମଝି ମଝି ଯିଏ ଯେନ୍ତା ବଦାନ୍ୟ ବ୍ୟକ୍ତିମାନେ ଆଏସନ୍, କିଏ କାହାର ବିବାହ ବାର୍ଷିକୀରେ ହେଲା, କିଏ ତାର୍ ଜନ୍ମଦିନରେ ହେଲା, କିଏ ଶ୍ରାଦ୍ଧରେ ଆସିଲା, ସୋଜ୍ ବି ଲୋକ୍ ଆଏସନ୍ ବଦାନ୍ୟ ବ୍ୟକ୍ତିମାନେ, ଯେନ୍ମାନେ କି ରନ୍ଧାବଢ଼ା କରିକିରି ଖୁଆପିଆ କରାସନ୍। ଆଉ ମଝି ମଝି ଲୋକ୍ ଆସିକିରି ରାସନ୍ ମାନେ ବି ଦେସନ୍ କି ଚାଉଳ, ଦାଏଲ୍, ଅଟା, ଚିନି, ଗହମ, ଚୁଡ଼ା, ଏନୁ ଯେତିକି ଦୈନନ୍ଦିନ ଜିନିଷ ଖାଇବାର୍ଟା କିଏ ମାସେକର ବି ଆନିକି ଦେସି, କିଏ ଦିନେକର ବି ଦେସି, କିଏ ବେଲେକର ବି ଦେସି, କିଏ 8 ଦିନର ବି ଦେସି। ହେନ୍ତା କିଛି ଲିମିଟ୍ ନାଇଁନ। ଯିଏ ଆନିଦେଲେ ଆମେ ତାହାକେ ଗ୍ରହଣ କରସୁଁ, ବାକି କାହାକେ ନାଇଁ ମାଗୁ।
କିଛି ଦିନ ଆଗରୁ ଆମେ ଇନୁ ଗୋଟେ ଜନ୍ମଦିନ ମନେଇଥିଲା, ସୋର ଅଛି ଆପଣଙ୍କୁ? ହେଲା, ସେ ଦିଦି ମୋତେ କହିଥିଲେ କି ଆଶ୍ରମ ଲାଗି କିଛି ଗୋଟେ ମୁଇଁ ସହଯୋଗ କର୍ମି। କାଣା ସହଯୋଗ କର୍ମି ମୁଇଁ ନାଇଁ ଜାନି ବୋଲେ ସେ ମୋର୍ନୁ ପରାମର୍ଶ ଟିକେ ମାଗଲେ। ତ ମୁଇଁ କହିଲି, ଦେଖୁନ୍, ଯେ ବି ଆସୁଛେ କେନ୍ସି ବି ଆଶ୍ରମକେ, ହେଲା, ଶାଢ଼ୀ, ଧୋତି, ଗାମଛା ଏସବୁ ଆନିକରି ଆଉଛନ୍, ଭୋଜି ବି କରୁଛନ୍, ଲେକିନ୍ ଆମେ ଜଣେକେ ସବୁବେଲେ ଭୁଲି ଯାଉଛୁଁ। କାହାକି? ଯେ ସେ ଆଶ୍ରମକେ ଚଲଉଛନ୍। ସେ କେନ୍ତା ହିସାବେ 30-35 ଜଣକୁ ଦୁହି ବେଲି ଦୁଇଟା ମିଲ୍ ଦଉଛନ୍, ନାସ୍ତା ଦଉଛନ୍, ତାଙ୍କର ମେଡ଼ିକାଲ ସେବା କରୁଛନ୍, କିନ୍ତୁ ଆମେ ସେ ମନୁଷ୍ୟକେ ଭୁଲି ଯାଉଛୁଁ। ତ ମୁଇଁ ସେ ବହେନକେ କହିଲି କି ଦିଦି, ଆମେ ଫାର୍ଷ୍ଟ ଟାଇମ୍ ସେହି ପର୍ସନ୍କେ ହେଲ୍ପ କରୁଁ ଆଉ ସେ ତାକୁ ଆମେ ହେଲ୍ପ ନା କରବାର୍। ଆମେ ଯେନ୍ ହେଲ୍ପ କର୍ମା, ହେଟା ତ ସେ ଯେତେ ଅଛନ୍ ମା ବାପା ମାନେ ସେମାନଙ୍କର ଲାଗି ହିଁ ଏ, କିନ୍ତୁ ତାଙ୍କର ଯେନ୍ ପ୍ରେସରଟେ ଅଛେ କି ଆର ମାସ ମୁଇଁ କେନୁ ଆନମି ଯେ ଖାଇବାର୍କେ ଦେମି, ଗୋଟେ ଚିନ୍ତାଟେ ଯେନ୍ ସବୁବେଲେ ଅଛେ, ସେଟାକେ ଟିକେ ଆମେ ଟିକେ ଦୁଃଖକେ ଟିକେ କମ୍ କରୁଁ। ଆଉ ସେ ବହେନ ତରଫରୁ, ସେ ଦିଦି ତରଫରୁ ଆଜି ଇ ସବୁ ସାମାନ, ଚାଉଲ, ଦାଏଲ, ଆଲୁ, ପିଆଜ, ଚୁଡ଼ା, ତୁମର ତେଲ, ଯେତେ ବି କିରାନା ସାମାନ ଇଟା ସବୁ ଆଜି ସେ ପଠେଇ ଦେଇଛନ୍।
ଯେ ସେ ଭଲ ହେଲେ।
ଦିଦିଙ୍କର ନାଁ କାଣା କି?
ଆଜ୍ଞା।
ସୋନୁ ଦିଦି।
ହଁ।
ସେ ଭଲ ହେଲେ।
ହଁ, ସେ ଭଲ ହେଲେ ନ ଟିକେ।
ହେତ୍କି ଆମର ଆଶୀର୍ବାଦ।
ତ ମୁଇଁ ଚାହୁଁଛେ ଆମେ ସମସ୍ତେ ମିଶିକରି, ଯେହେତୁ ଦିଦି ନାଇଁ ଆସିପାରବାର୍, ସେ ଦୂରେ ଅଛନ୍, ଫେର୍ ବି ଏତ୍କି ସହଯୋଗ କରୁଛନ୍, ତ ଆମେ ସମସ୍ତେ ମିଶିକରି ଗୋଟେ ଆଶୀର୍ବାଦ ଦେଲେ ବହୁତ ବଢ଼ିଆ ହେତା।
ଆମର ପାର୍ବତୀଗିରିର ଅନାଥାଶ୍ରମ ଅନ୍ତେବାସୀ ସମସ୍ତେ ଆଜି ଉପସ୍ଥିତ ଅଛୁଁ ଆର୍ ଆମର୍ ସୁଦାମ ବାବୁ ବି ଉପସ୍ଥିତ ଅଛନ୍। ଦିନେ କିଛି ଦିନର ଆଗର ଘଟଣା, ଆମର ସୁନୁ ଦିଦି ତାଙ୍କର ଜନ୍ମ ଦିବସ ପାଳନ କରିକିରି ସୁଦାମାକୁ ମାଧ୍ୟମ କରିକିରି ସେ କିଛି ଦାନ ଦେଇକିରି ଆଶ୍ରମକୁ ସନ୍ତୋଷ କରିଥିଲେ। ଆର୍ ସେ ସୁନୁ ଦିଦି ତରଫରୁ ସୁଦାମଙ୍କର ମାଧ୍ୟମରେ ଆଜି ଆଶ୍ରମର ସର୍ବେ ସର୍ବା ଅନ୍ନ, ପିଆଜ, ଚାଉଳ, ଯେପରିକି ସମସ୍ତ ପନିପରିବା ଆଶ୍ରମବାସୀ କିପରି ଭାବରେ ସେମାନେ ଶାନ୍ତିରେ ଖାଇବେ ବା ସେ ଯିଏ ଆଶ୍ରମ ଚଲାଉଛନ୍ ତାଙ୍କର ମାନେ ମାନସିକ ଟିକେ ଲାଘବ କରିବେ, ସେ ହିସାବରେ ସୁନୁ ଦିଦିଙ୍କ ତରଫରୁ ଆମର ସୁଦାମଙ୍କର ମାଧ୍ୟମରେ, ସୁଦାମ ତ ସବୁବେଳେ ଚାହୁଁଛନ୍ ଯେ ଆଶ୍ରମର ଲୋକେ କେନ୍ତା ସୁଖରେ ରହନ୍ତୁ, ଖାଆନ୍ତୁ। ସୁଦାମ ତ ଗୋଟେ ଆମର ଆଶ୍ରମର ପୁଅ ବୋଲେ କିଛି ଅତୃପ୍ତିକର କଥା ନୁହେଁ। ଆର୍ ସେ ଆମର ଆଶ୍ରମର ପୁଅ, ସଦା ସର୍ବଦା ସେ ଆଶ୍ରମରେ, ଆଜି ନୁହେଁ, ଇଟା ଜନ୍ମଦିନ ଉପଲକ୍ଷେ ଆଗରୁ ବି ଆସୁଛନ୍। ସେ ସବୁବେଳେ 15-20 ଦିନ ମାସକର ଭିତରେ ସେ ଆସିକିରି ଆଶ୍ରମର ଭଲ ମନ୍ଦ ସବୁ ବୁଝୁଛନ୍। ବୋଲେ ଆମେ ଇହାନି ସୁନୁ ଦିଦିଙ୍କର ମାଧ୍ୟମରେ ଯେନ୍ ଆମର ସୁଦାମାନଙ୍କୁ ପଠାଉଛନ୍, ଆମେ ସୁନୁ ଦିଦିଙ୍କୁ ପ୍ରଶଂସା କରୁଛୁଁ ଯେ ହେ ପରମାତ୍ମା, ହେ ଜଗନ୍ନାଥ ସ୍ୱାମୀ, ହେ ଶିବ ଶମ୍ଭୁ ଦେବାଧିଦେବ ରାଜ, ତୁମେ ତାଙ୍କର ସମସ୍ତ ଇଷ୍ଟ ଦୁଃଖ ଖଣ୍ଡନ କର। ଆନନ୍ଦେ ଏକବାର। ତାଙ୍କୁ ରାଜ ସମ୍ମାନରେ ସମ୍ମାନିତ କର ପ୍ରଭୁ। ଆନନ୍ଦେ ଏକବାର। ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ। ଆନନ୍ଦେ ଏକବାର। ଆର୍ ଆମର ସୁଦାମ ବାବୁ ଗଲେ ସମ୍ମାନ ପାଇକିରି ତାଙ୍କର ସମସ୍ତ ରୋଗ ବ୍ୟାଧି ଖଣ୍ଡନ କରିକିରି ତାଙ୍କର ଘରେ ଅଚଳାଚଳ ଧନ ସମ୍ପତ୍ତି, ତାଙ୍କର ସପରିବାର ସୁଖରେ ରୁହନ୍ତୁ। ଆନନ୍ଦେ ଏକବାର।